ବାଲେଶ୍ୱର ଜିଲ୍ଲାର ଭୋଗରାଇ ବିଧାନସଭା କ୍ଷେତ୍ର ଏକ ପ୍ରମୁଖ ବିଧାନସଭା କ୍ଷେତ୍ର ଏବଂ ଏହା ଚର୍ଚ୍ଚିତ ବିଧାନସଭା କ୍ଷେତ୍ର, କାରଣ ଏହା 50ଟି ପଞ୍ଚାୟତକୁ ନେଇ ଗଠନ ହେଇଥିବା ଏକ ବ୍ଲକ ଏବଂ ସେହି ବ୍ଲକ ହେଉଛି ଏକ ବିଧାନସଭା କ୍ଷେତ୍ର। ଗତ ଦୀର୍ଘ 20 ବର୍ଷ ଧରି ତାହାକୁ ବିଜେଡି ତାର ଅକ୍ତିଆରକୁ କରିଆଣିଛି। କଂଗ୍ରେସ ବିଜେପିକୁ ଶାସନରୁ ଦୂରାଇ 20 ବର୍ଷ ଧରି ତାକୁ ଅକ୍ତିଆର କରି ରଖିଛନ୍ତି ବିଧାୟକ ଅନନ୍ତ ଦାସ। ହେଲେ ଏଥର ବୟସ କାରଣ ଯୋଗୁଁ ସେ ବିଜେଡି ଟିକେଟ ରେସ୍ରୁ ବାଦ ପଡ଼ିଛନ୍ତି। ହେଲେ ଏବେ ବିଜେଡି ମୁଣ୍ଡରେ ବଡ଼ ଟେନସନ ହେଉଛି, ଟିକେଟ କାହାକୁ ଦେବ?
କିଏ ହେବ ଭୋଗରାଇର କିଙ୍ଗ? ଅଡୁଆରେ ଏବେ ଭୋଗରାଇ ବିଜେଡି। ପ୍ରାର୍ଥୀ ଚୟନକୁ ନେଇ ରାଜନୀତି ତାତି। ଟିକେଟ ରେସ୍ର ବହୁ ଆଗରେ ଗୌତମ ବୁଦ୍ଧ। ବଂଶବାଦୀ ରାଜନୀତି ଚଳାଇବା ପାଇଁ ପୁଅକୁ ମଇଦାନକୁ ଓହ୍ଲାଇଛନ୍ତି ଅନନ୍ତ ଦାସ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ଭୋଗରାଇ ରାଜନୀତି ଉଷ୍ମତା ସେତେ ବଢୁଛି। କାରଣ ଭୋଗରାଇବାସୀ ଦେଖିବେ ଏଥର ନୂଆ ବିଧାୟକ। 19 ବର୍ଷ ଶାସନ ପରେ ଏବେ କ୍ଷମତାଚ୍ୟୁତ ହେବାକୁ ଯାଉଛନ୍ତି ଅନନ୍ତ। ହେଲେ ଦୀର୍ଘ ବର୍ଷ ଧରି ଭୋଗରାଇକୁ ଅକ୍ତିଆର କରିଆସୁଥିବା ବିଜେଡି ଏବେ ଟିକେଟ ବଣ୍ଟନକୁ ନେଇ ଦଳୀୟ କନ୍ଦଳ ସୃଷ୍ଟି ହୋଇଛି। ଟିକେଟ ରେସ୍ରେ ଏବେ ବିଜେଡିର ମାଳମାଳ ନେତା ଥିବାବେଳେ ସବୁଠୁ ଆଗରେ ଅଛନ୍ତି ଭୋଗରାଇର ପୂର୍ବତନ ବିଧାୟକଙ୍କ ପୁଅ ଗୌତମ ବୁଦ୍ଧ ଦାସ। ଗୌତମ ବୁଦ୍ଧ ଦାସ ଏବେ ବିଜେଡିର ଜଣେ ଆଗଧାଡ଼ିର ନେତା ସହିତ ବିରୋଧୀଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିବାଟା ତାଙ୍କ ଟିକେଟ ଆଶାକୁ ଉଜ୍ଜଳିତ କରିଛି। ସେହିପରି ବିଧାୟକ ଅନନ୍ତ ଦାସଙ୍କ ପୁଅ ବିଶ୍ୱଜିତ ଦାସ ମଧ୍ୟ ବାପାଙ୍କ ଭୋଟ ବ୍ୟାଙ୍କକୁ ଲକ୍ଷ୍ୟ କରି ଟିକେଟ ଆଶା ମଧ୍ୟ ବାନ୍ଧିଛନ୍ତି। ସେଥିପାଇଁ 2 ବର୍ଷ ହେଲା ବାପାଙ୍କ ପିଛା ଛାଡୁନାହିଁ ବିଶ୍ୱଜିତ। ହେଲେ ପଞ୍ଚାୟତ ନିର୍ବାଚନରେ ସାମାନ୍ୟ ସଦସ୍ୟ ପଦଟିଏ ମଧ୍ୟ ହାତେଇ ପାରିଲେନି ବିଶ୍ୱଜିତ। ସେଥିପାଇଁ ତ ଟିକେଟ ଆଶା ବି ତାଙ୍କର ମଉଳିବାରେ ଲାଗିଛି। ଏବଂ ଟିକେଟ ରେସ୍ରେ ଅଛନ୍ତି ଇଞ୍ଜିନିୟର ଦିବେନ୍ଦୁ ଦାସ। ଏ ମଧ୍ୟ 2019 ନିର୍ବାଚନଠୁ ବିଜେଡି ଟିକେଟ ପାଇଁ ଲବି କରୁଛନ୍ତି ଏବଂ ଭୋଗରାଇରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରି ଲୋକପ୍ରିୟତା ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବଂ ପୂର୍ବତନ ବାଲେଶ୍ୱର ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା ଓ ଦିବେନ୍ଦୁଙ୍କ ବନ୍ଧୁ ଥିବାରୁ ବିଜେଡି ଟିକେଟ ହାସଲ କରିବା ପାଇଁ ସଫଳ ହେବେ ବୋଲି ଆଶା ବାନ୍ଧିଥିଲେ। ହେଲେ ଏବେ ବିଜେଡି ସଭାପତି ପଦ ଯିବା ପରେ ଦିବେନ୍ଦୁଙ୍କ ଆଶା ମଧ୍ୟ ମଉଳି ଯାଇଛି। ସେହିପରି ଭୋଗରାଇ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ମଧ୍ୟ ବିଜେଡି ଟିକେଟ ରେସ୍ରେ ନ ରହିଲେ ମଧ୍ୟ ଭୋଗରାଇ ରାଜନୀତିରେ ତାଙ୍କ ନାମକୁ ନେଇ ବହୁତ ଚର୍ଚ୍ଚା ହେଉଛି। କାରଣ ବିଜେଡି ଏଥର ମହିଳା କାର୍ଡ ଖେଳିପାରେ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ସେହିପରି ଭୁବନାନନ୍ଦ ଦାସ ମଧ୍ୟ ବିଜେଡି ଟିକେଟ ରେସ୍ରେ ଥିଲେ ମଧ୍ୟ ତାଙ୍କ ନାମରେ ଭିଜିଲାନ୍ସ କେସ୍ ରହିବାରୁ ତାଙ୍କ ଆଶା ମଧ୍ୟ ଆଶାରେ ରହିଯାଇଛି। ଏଥର ଖାଲି ଦେଖିବାକୁ ବାକି ରହିଲା କାହା ଉପରେ ବିଜେଡି ସୁପ୍ରିମୋ ଆଶା ପ୍ରକଟ କରୁଛନ୍ତି ଏବଂ ତାଙ୍କୁ ଭୋଗରାଇ କିଙ୍ଗ କରୁଛନ୍ତି। ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।